ଯାହା ସହିତ କୌଣସି କଥା ହେବା ପାଇଁ ଚେଷ୍ଟା କଲି, ସେମାନେ ବାରମ୍ବାର ଆସିକି ପ୍ରତିରୋଧ କରୁଥିଲେ ଆଉ ମୋତେ କଥାବାର୍ତ୍ତା କରିବା ପାଇଁ ଦଉନଥିଲେ। P&I ଯୋଉଟାକି ପ୍ରପର ସିଲିଂ କରିବା କଥା, ସେ ପ୍ରପର ସିଲିଂ କରିନଥିଲେ। ଆମକୁ ଏମିତି ହିଁ ହ୍ୟାଣ୍ଡ ଓଭର ଦେଇଦେଉଥିଲେ ଗୋଟେ ଥାର୍ଡ ପାର୍ଟି ଏଜେଣ୍ଟ ମାଧ୍ୟମରେ। ଆମର ଯୋଉ ସନ୍ଦେହ ଥିଲା, ନିଶ୍ଚିତ ଭାବେ ସାର୍ଥକ ସହିତ କିଛି ଗୋଟେ ଘଟଣା ଘଟିଛି। ଆମେ ତ ଯୋଉ ଆଶା ନେଇକି ଯାଇଥିଲୁ, ଆମ ଛୁଆକୁ ଆମେ ନେଇକି ଆସିବୁ ବୋଲି ଯୋଉଟା ଭାବିଥିଲୁ, କିନ୍ତୁ ସେଠି ଆମେ ପହଞ୍ଚିଲା ପରେ ଆମେ ସିଚୁଏସନ କିଛି ଅଲଗା ପାଇଲୁ। ଆଉ ଖାସ କରିକି ଯୋଉ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ସିପ୍ ଯୋଉଠି ଯାହା RPSL ଅଣ୍ଡରରେ ମୋ ଭଣଜା ସେଠି ଯାଇଥିଲା, ଆଉ ଯୋଉଟା ତାଙ୍କ ଉପରେ ଆମେ ସନ୍ଦେହ କରୁଥିଲୁ, ସେ ସନ୍ଦେହଟା ଆମର ମାନେ ଆହୁରି ଘନୀଭୂତ ହେବାକୁ ଲାଗିଛି। ସେ ଆମକୁ ଲାଗୁଛି କି ଆମେ ଯୋଉଟା ସନ୍ଦେହ କରୁଥିଲୁ ସେଇଟା ସତ୍ୟ ହେଇପାରେ, କାହିଁକି ନା ଆମକୁ ସେଠି କୌଣସି ପ୍ରକାର ସହଯୋଗ କମ୍ପାନୀ ତରଫରୁ ମିଳିଲାନି। ଆମକୁ ମାନେ ସେଠି ପହଞ୍ଚିଲା ପରେ ଆମର ସିଙ୍ଗାପୁର ହାଇ କମିଶନରରୁ ଜଣେ ଅଫିସିଆଲ ଆସିଥିଲେ, ମିଷ୍ଟର ଅଜୟ ସିଂ କହିକି, ସେ ଆମକୁ ସପୋର୍ଟ କଲେ। ତାପରେ ଆମେ ସେଠିକି ସେତେବେଳେ ପହଞ୍ଚିଲୁ ତାଙ୍କର ଯୋଉ ପୋର୍ଟ ପାଖକୁ, ଆଉ ସେଠୁ ଯାଇକି ସେ ଆମକୁ ଗୋଟେ ଇଣ୍ଡେମିନିଟି ସାଇନ୍ କରିବା ପାଇଁ ବହୁତ ସମୟ ବସେଇଲେ। ଇଣ୍ଡେମିନିଟିରେ ବହୁତ ପ୍ରକାର କ୍ଲଜ୍ ଲେଖିଥିଲେ କି ଆପଣ କାଲିକା ଡେଟ୍ରେ ଆମ ଏଗେନଷ୍ଟରେ କିଛି କେସ୍ କରିପାରିବେନି, କିଛି ଇଏ କରିପାରିବେନି। ସେଇଟା ଆମେ ତା ପାଇଁ ଆମର ବହୁତ ସମୟ ଗଲା। ତାପରେ ଆମେ ସନ୍ଧ୍ୟା ସେଠି ପାଖାପାଖି 6:30ରେ ଆମକୁ ନେଇକି ଯେତେବେଳେ ପହଞ୍ଚେଇଲେ, ସେଠି ଯେତେବେଳେ ଆମେ ଯାଇକି ଇଣ୍ଟରାକ୍ସନ କରିବା ପାଇଁ ଚେଷ୍ଟା କଲୁ ଗୋଟେ ଗୋଟେ ଷ୍ଟାଫ୍ ସହିତ, ତ ସେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ଯୋଉ ଅଫିସିଆଲ ଆପଣଙ୍କର ଦୁଇ ଜଣ ଆସିଥିଲେ, ଜଣେ ହେଉଛନ୍ତି ଆପଣଙ୍କର, ଗୋଟେ ମିନିଟ୍ ମୁଁ କହୁଛି ନାଁଟା, ଇଆନ୍ ଦୁବେଶ, ଯିଏକି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ସିଙ୍ଗାପୁରର HR manager, ଆଉ ଜଣେ ଥିଲେ ମିଷ୍ଟର ଶାନ୍ତନୁ, ଯିଏ ହଂକଂ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ହଂକଂର ରିପ୍ରେଜେଣ୍ଟେଟିଭ। ତ ଏମାନେ ବାରମ୍ବାର ଆମେ ଯାହା ସହିତ ବି ମୁଁ କଥା ହେବା ପାଇଁ ଚେଷ୍ଟା କରୁଥିଲି, ପଚାରିବା ପାଇଁ ଚେଷ୍ଟା କରୁଥିଲି କି ସାର୍ଥକକୁ ତମେ ଶେଷ ସମୟରେ କେତେବେଳେ ଦେଖିଛ, କ'ଣ ଦେଖିଛ, କାଲି ପୂର୍ବଦିନ ତାର ବ୍ୟବହାର କ'ଣ ଥିଲା, ତମେ ତା ସହିତ କେବେ କଥା ହେଇଥିଲ, ଯେବେ ମୁଁ ଯାହା ସହିତ କୌଣସି କଥା ହେବା ପାଇଁ ଚେଷ୍ଟା କଲି, ସେମାନେ ବାରମ୍ବାର ଆସିକି ପ୍ରତିରୋଧ କରୁଥିଲେ ଆଉ ମୋତେ କଥାବାର୍ତ୍ତା କରିବା ପାଇଁ ଦଉନଥିଲେ। ତାପରେ ଆମେ କହିଲୁ କି ଆମେ ଠିକ୍ ଅଛି, ଆମେ ଜାହାଜର ପୁରା ଏଟା ଇନଡେପ୍ଥ ସର୍ଚ୍ଚ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, ଆପଣ ଇନଡେପ୍ଥ ସର୍ଚ୍ଚ କ'ଣ କରିଛନ୍ତି? କାହିଁକିନା ଆମେ ଗଲାବେଳକୁ ସେ ଅଲରେଡ଼ି ସେ ତାଙ୍କର ଓକିଲକୁ ଧରିକି ଆସିଥିଲେ, P&I ଇନ୍ସୁରାନ୍ସର ମେମ୍ବର ଥିଲେ, ତାଙ୍କର ଦୁଇ ଜଣ ଓକିଲ ଥିଲେ, ତାପରେ ଓନର୍ସ ଭେସେଲ ତରଫରୁ ରିପ୍ରେଜେଣ୍ଟେଟିଭ ଥିଲେ, ପାଖାପାଖି 10ରୁ 15 ଜଣ ଆମକୁ ଘେରିକି ଥିଲେ। ଆଉ ଆମକୁ ଗୋଟିଏ କଥା କହିଲେ କି ଆପଣ ଖାଲି ଆପଣଙ୍କ ସାର୍ଥକର କେବିନକୁ ଯାଇପାରିବେ, କେବିନ ଛଡ଼ା ଜାହାଜର ଅନ୍ୟ କୌଣସି ଜାଗାକୁ ଯାଇପାରିବେନି। ଆମେ କହିଲୁ ଆମେ ଆପଣଙ୍କୁ ଏଠି ରିକ୍ୱେଷ୍ଟ କରୁଛୁ, ଆମକୁ ଟିକେ ସହଯୋଗ କରନ୍ତୁ, ଆମେ ଆମର ନିଖୋଜ ମୋ ଭଣଜାର ସନ୍ଧାନ କରିବା ପାଇଁ ଏଠି ଆସିଛୁ, ତ ଆମେ ବହୁତ ଆଶା କରିକି ଆସିଛୁ। ସେ କିନ୍ତୁ ଆମକୁ ବସେଇକି ଡିସ୍କସନ କରିବା ପାଇଁ ଚେଷ୍ଟା କରୁଥିଲେ, କୌଣସି ପେପରରେ ସାଇନ୍ ନେବା ପାଇଁ ଚେଷ୍ଟା କରୁଥିଲେ କି ଫ୍ୟୁଚର ଆମେ କିଛି କ୍ଲେମ୍ ନ କରୁ। ଆମେ ମିସିଂ ବିଷୟରେ ଆମକୁ ସେ କୌଣସି ଅବଗତ କରେଇଲେ ନାହିଁ। ତାପରେ ଡିଜି ସିପିଂରୁ ଯେଉଁ ଆମର ଦୁଇ ଜଣ ଅଧିକାରୀ ଯାଇଥିଲେ, ଡିଜି ସିପିଂରୁ ମିଷ୍ଟର ରବିଶଙ୍କର, ରବି ସିକାବର ଆଉ ବାଲୁକେଶ୍ୱର ମହାପାତ୍ର, ସେ ଡିଜି ସିପିଂରୁ ଆମକୁ ବହୁତ ସହଯୋଗ ମିଳିଲା। ସେମାନେ ବହୁତ କିଛି ଦୋଷ ତ୍ରୁଟି ସେମାନଙ୍କର ବାହାର କଲେ, ଯୋଉଟାକି ଇଭିନ୍ ଯେତେବେଳେ ସାର୍ଥକର କୌଣସି ବିଲଙ୍ଗିଙ୍ଗସ୍ ହ୍ୟାଣ୍ଡ ଓଭର କରିବାର ଥିଲା, ସେଟାକୁ ପ୍ରପର ସିଲିଂ କରାହେଇନଥିଲା। P&I ଯୋଉଟାକି ପ୍ରପର ସିଲିଂ କରିବା କଥା, ସେ ପ୍ରପର ସିଲିଂ କରିନଥିଲେ। ଆମକୁ ଏମିତି ହିଁ ହ୍ୟାଣ୍ଡ ଓଭର ଦେଇଦେଉଥିଲେ ଗୋଟେ ଥାର୍ଡ ପାର୍ଟି ଏଜେଣ୍ଟ ମାଧ୍ୟମରେ, ଯୋଉଟା ଡିଜି ସିପିଂର ଯେ ଅଫିସିଆଲ ଯାଇଥିଲେ ରବି ଶିଖାବର ସାର୍, ସେ ଏଇ ଜିନିଷଟାକୁ ଅପୋଜ କଲେ, ନା ଆପଣ ପ୍ରପର ୱେରେ ଆସନ୍ତୁ। ତ ସେମାନେ ତାଙ୍କ ସହିତ ବି ସେଟା ମିସବିହେଭ୍ କଲେ। ସେ ବି ଦେଖିଲେ କି ଏଥିରେ କିଛି ନା କିଛି ଏମାନେ କୌଣସି ଜିନିଷ ହାଇଡ୍ କରୁଛନ୍ତି। ଆଉ ଏଇ ଜିନିଷଟା ଆମେ ଯାଇକି ଏବେ ୟାର ଇନକ୍ୱାରିଟା ଆମେ ଯେତେବେଳେ ହାଇ କମିଶନର ସହିତ ଭେଟ ହେଲୁ, ହାଇ କମିଶନର ଜଣେଇଲେ ୟାର ଇନକ୍ୱାରିଟା ଆପଣଙ୍କର MPI, marine port authority ଯୋଉ ସିଙ୍ଗାପୁର, ତାଙ୍କ ପାଖରେ ଅଛି। ସେମାନେ ଏବେ ଇନକ୍ୱାରି କରୁଛନ୍ତି। ସେମାନେ ଯେତେବେଳେ ଦରକାର ପଡ଼ିବ ସେମାନେ ସିଙ୍ଗାପୁରର ପୋଲିସର ବି ଇନଭଲଭମେଣ୍ଟ କରେଇବେ। ଏତେ ପର୍ଯ୍ୟନ୍ତ MPI ପାଖରେ ଏଇଟା ଅଛି। MPI ୟା ଉପରେ ଇନଭେଷ୍ଟିଗେସନ କରୁଛି। ଆଉ MPI ଅଥରିଟିକୁ ବି ଆମେ ଯାଇକି ଭେଟ ହେଇଥିଲୁ। MPI authority ଆମକୁ ଏସୁରାନ୍ସ ଦେଲେ କି ଆପଣଙ୍କୁ ଆମେ ୟା ଉପରେ ଇନଭେଷ୍ଟିଗେଟ୍ କରୁଛୁ ଆଉ ବହୁତ ଜଲ୍ଦି ୟା ଉପରେ ତଥ୍ୟ ବାହାରକୁ ଆସିବ। ଆଉ ଆମର ଯୋଉ ସନ୍ଦେହ ଥିଲା, ନିଶ୍ଚିତ ଭାବେ ସାର୍ଥକ ସହିତ କିଛି ଗୋଟେ ଘଟଣା ଘଟିଛି। ଏମାନଙ୍କର ଯୋଉ ବ୍ୟବହାର, ଏମାନେ ଯୋଉ ଭଳିଆ ଆମକୁ ଅବଷ୍ଟାକିଲ କରିବା ଦ୍ୱାରା ଆମେ ଜାଣିଲୁ କି ନିଶ୍ଚିତ ଭାବେ, କାହିଁକିନା ଆମକୁ ଭେସେଲ କୁ ବୁଲିବା ପାଇଁ ଦେଲେ ନାହିଁ କି କାହା ସହିତ କଥା ହେବା ପାଇଁ ଦେଲେ ନାହିଁ। 2 ଘଣ୍ଟା ମଧ୍ୟରେ ଆମକୁ ଜାହାଜରୁ ଓହ୍ଲେଇ ଦେଲେ, ଜବକି ଆମର ପାସ୍ ଥିଲା ରାତି 12ଟା ପର୍ଯ୍ୟନ୍ତ, କିନ୍ତୁ ସେ ଆମକୁ 9:30 ସୁଦ୍ଧା ଭେସେଲରୁ ବାହାର କରିଦେଲେ।